କାଳିଆ, ମନ ରହୁନି କି ଆଉ? ଫଗୁଣ ଆସିଲା ଯେ। ତୁ ତ କପଟି ଚାହିଁ ରହିଥାଉ ଫଗୁ ଦଶମୀର ଦିନ। ଚାଚେରୀ ବେଶେ ଶ୍ରୀମନ୍ଦିରୁ ବାହାରିବୁ ଭକ୍ତାଭିମୁଖେ। ଖାଲି ନାଟକ ଯାହା ତୋର। ବିମାନେ ବସି ରାଧା ସଙ୍ଗେ ରଙ୍ଗ ଅବିର ଖେଳିବାର ବାହାନା ବାଜି ତୋର। କର୍ତ୍ତବ୍ୟକୁ ବାଛି ରୁକ୍ମିଣୀକୁ ସାଥୀ କରି ରାଧା ପ୍ରେମ ବଦଳରେ ତାକୁ ପ୍ରତୀକ୍ଷାର ଉପହାର ଦେଲୁ। ଆଉ ଫଗୁ ଦଶମୀ ଆସିଲେ ଭାରି ତ ମନେ ପଡ଼ୁଛି ତୋର ରାଧାରାଣୀ କଥା। ରାଧା ଚାହିଁ ବସିଛି ତୋତେ, ତୋ ବିନା ସେ ଫିକା। ରାଧା ପାଇଁ ତ ରଙ୍ଗର ଅର୍ଥ ହିଁ କୃଷ୍ଣ ଅଟେ। ରାଧା ବିରହକୁ ତା ଦେହରେ ବୋଳିଛି ପ୍ରେମର ରଙ୍ଗ କରି। କାଳିଆ, ତୁ ଯେବେ ଆସୁ ରାଧା ପାଖକୁ, ଆକାଶ ତ ନୀଳ ରଙ୍ଗ ଢାଳିଦିଏ, ଆଉ ତୋ ଚୋରା ଚାହାଣୀ ରାଧାର ମୁଖରେ ଲାଲିମା ଭରିଦିଏ। ତୋ ବଂଶୀର ସ୍ୱରରେ ଗୋଲାପ ଝରିଯାଇ ରାଧା ଦେହରେ ବୋଳି ହୋଇଯାଏ, ଆଉ ତୁମେ ଦୁହେଁ ରଙ୍ଗୀନ ହୋଇଥାଅ ପ୍ରେମର ଗାଢ଼ ରଙ୍ଗରେ। ଆଜି ବୁଝିଲି କାଳିଆ, ଗାଢ଼ ରଙ୍ଗ ତ ବିରହର ହିଁ ହୋଇଥାଏ। ଜୟ ଜଗନ୍ନାଥ।